ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବ୍ଲାଉଜରେ ବଟମ୍ ପଟି ଆଉ କାଜ ପଟି ଲଗାଇବା ଶିଖିବା। ତାହେଲେ ଚାଲନ୍ତୁ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ପଟି ଲଗାଇବା। ଏଇଟା ହେଉଛି ମୋର ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ରେ ମୁଁ କରିବି ହୁକ ପଟି। ଏଇଟା ଯଦି ବଟମ୍ ଲଗାଇବା, ଏଇଟା ଆମର କାଜ ପଟି ହେଇପାରିବ, ଆଉ ଯଦି ହୁକ ଲଗାଇବା, ଏଇଟା ହୁକ ପଟି ହେବ। ଡାହାଣ ପଟଟା କପଡ଼ାଟା ସିଧା ପଟ ପକାଇବା। ଆମେ ସିଧା ପଟ ପକେଇକିରି ତାପରେ ପଟି ଆମେ ପକେଇବା। ପଟିର ବି ଆମେ ସିଧା ପଟକୁ ସିଧା ପଟ ରଖିବା। ଏଇଟା ପଟିର ଉଲ୍ଟା ପଟ। ଉପର ଆଡ଼ୁ ଟିକେ ଅଧିକା କପଡ଼ା ରଖିବା। ରଖିକି ଏବେ ଆମେ ଏଇଠୁ ଧରିକି ଗୋଟେ ସିଲେଇ କରିବା। ତାପରେ ଯୋଡ଼େ ତିନିଟା ସିଲେଇ ଆମେ ଏଠି ପକେଇଦେବା। ମଜବୁତ ହେଇକି ରହିବ। ତାପରେ ଆମେ ଆକୁ ଧରିବା, ଏଇଠି ଗୋଟେ ଚାପ ସିଲେଇ ପକେଇଦେବା। ସିଲେଇ ଯେମିତି ବାହାର ପଟକୁ ନ ଦେଖାଯାଏ, ସମ୍ପୂର୍ଣ୍ଣ ଭିତର ପଟକୁ ରହୁଥିବ ସିଲେଇଟି। ଏଇ ସାଇଡ଼ରୁ ଆମେ ଏମିତି ମୋଡ଼ିଦେବା ଟିକେ। ମୋଡ଼ିକି ଏମିତି ସିଲେଇ ଆମେ ସବୁ ଗୋଟେ ପକେଇଦେବା। ଏଇଟା ବର୍ତ୍ତମାନ ସିଲେଇ ସରିଯାଇଛି। ଏଇଟା ଉଲଟେଇ ଦେଲେ ଏତକ ବୁଲେଇକି ୟାକୁ ଆମେ ହେମିଂ କରିବା। ଏଇଟା ଆମର ହେଲା କାଜ ପଟି। ଆମେ ଏପଟେ କାଜ କରିପାରିବା, ନହେଲେ ହୁକ ଲଗେଇ ପାରିବା। ବର୍ତ୍ତମାନ ଆମେ କରିବା ଆଇଘର ପଟି। ସେପଟେ ଆଇଘର କରିପାରିବା, ବଟମ୍ ବି ଲଗେଇ ପାରିବା। ଏବେ ଆମେ ଏଇଟା ବଟମ୍ ପଟି କରିବା। ଏଠି ବଟମ୍ ପଟି ଲଗେଇ କରିପାରିବା, ଏଟାକୁ ଆଇଘର ବି କରିପାରିବା, ଯେଉଁଟା କି ଲେଫ୍ଟ ସାଇଡ଼୍, ବାଁ ପଟ ସାଇଡ଼୍ର। ଏଇଟା ବ୍ଲାଉଜ୍ ବାଁ ପଟ ସାଇଡ଼୍ରେ ରହିବ। ଏକୁ କଲାବେଳେ, ପଟି ଲଗେଇଲା ବେଳେ ଆମେ ଏଇଟା ଭିତର ପଟୁ ଲଗେଇବା, କିନ୍ତୁ କାଜ ପଟି କଲାବେଳେ ଆମେ ଉପର ପଟୁ ଲଗେଇଥିଲେ। ଏଇଟା ଭିତର ପଟେ ଏମିତି ପକେଇବା। ପକେଇକି ଏଠୁ ଆମେ ସିଲେଇ କରିବା।
ଯାକ ରହିଲା, ଏଠି ଆମେ ଆଇଗର କରିବା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ କି ବଟମ୍ ଲଗେଇବା କଥା ବୋଲେ ୟାରି ଭିତରେ ଆମେ ବଟମ୍ ଲଗେଇବା, ଏ ଦୁଇଟା ଯାକ ସିଲେଇର ଗ୍ୟାପ୍ ଭିତରେ। କାଜ ପଟି କଲାବେଳେ, କାଜ ପଟି ଆଉ ବଟମ୍ ପଟି କଲାବେଳେ ମୁଁ ବଟମ୍ ପଟି ପାଇଁ 3 ଇଞ୍ଚର କପଡ଼ା ନେଇଛି, କାଜ ପଟି ପାଇଁ 2.5 ଇଞ୍ଚର କପଡ଼ା ନେଇଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।